ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ସବୁ ଭଲ ଅଛ ତ? ସେମିତି ଭଲରେ ଥାଅ। ଦେଖ, ମୋ ପାଖକୁ ଗୋଟେ କଲେଜରେ ତାଙ୍କର ସରିଯାଇଥିବା ଇକୋନୋମିକ୍ସର ଇଣ୍ଟରନାଲ୍ କ୍ୱେଶ୍ଚନ୍ ପହଞ୍ଚି ଯାଇଛି। ତ ଆଜିର ଭିଡ଼ିଓରେ ସେସବୁ କ୍ୱେଶ୍ଚନ୍ ଆନ୍ସର୍କୁ ଆଲୋଚନା କରିବା, କିପରି ଭାବରେ ଥିଲା ସେମାନଙ୍କର କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍ ଗୁଡ଼ିକୁ ଆଲୋଚନା କରିବା। ତ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ତ ନିଶ୍ଚିତ ରୂପେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ନିଶ୍ଚିତ ରୂପେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ତୁମମାନେ ହିଁ ପାଇପାରିବ। ତ ଚାଲ ଆଲୋଚନା କରିବା କିପରି ଭାବରେ ଥିଲା ସେମାନଙ୍କର କ୍ୱେଶ୍ଚନ୍। ଅଛି once internal test examination 2023, subject ଅଛି ତୁମର ଇକୋନୋମିକ୍ସ, ଫୁଲ୍ ମାର୍କ ହେଲା 20 marks, class +2 second year arts, time ହେଲା 45 ମିନିଟ୍ସ। ଏଇଟା ତା ରୁଲ୍ ପୁରା ଅଛି। ତ ଦେଖ, ପ୍ରଥମ କ୍ୱେଶ୍ଚନ୍ ସେମାନଙ୍କର କ'ଣ ଆସିଥିଲା? ଦେଖ, ଆସିଥିଲା ଏଇଟା ଯେ ଯେକୌଣସି 6ଟି ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦିଅ। ତାହେଲେ ଏଇଟା ସବୁ ଦେଖ ଗୋଟିଏ ଗୋଟିଏ ବାକ୍ୟରେ ଦେବା ପାଇଁ ଏଠି କୁହାଯାଇଛି। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଯେ ଅର୍ଥଶାସ୍ତ୍ରର ଜନକ କିଏ? ଅର୍ଥଶାସ୍ତ୍ରର ଜନକ କିଏ? କିଏ ରେ? Adam Smith. Adam Smith ହେଉଛନ୍ତି ଅର୍ଥଶାସ୍ତ୍ରର ଜନକ, ଜାଣିଛ ସମସ୍ତେ। ତାପରେ ଦେଖ, ବିରେ କ'ଣ ଆସିଛି କ୍ୱେଶ୍ଚନ୍, ସମ୍ପଦର ସଂଜ୍ଞା କିଏ ପ୍ରଚାର କରିଥିଲେ? କିଏ ରେ? ନା ସମ୍ପଦର ସଂଜ୍ଞା ସେ ଆଡାମ ସ୍ମିଥ ହିଁ ପ୍ରଚାର କରିଥିଲେ, ମନେ ଅଛି ସମସ୍ତଙ୍କର। ତାପରେ ଦେଖ, ସିରେ କ'ଣ ଆସିଛି କ୍ୱେଶ୍ଚନ୍ ଯେ କଲ୍ୟାଣର ସଂଜ୍ଞା କିଏ ପ୍ରଚାର କରିଥିଲେ? କିଏ ରେ? ନା କଲ୍ୟାଣର ସଂଜ୍ଞା ମାର୍ଶାଲ, କଲ୍ୟାଣର ସଂଜ୍ଞା ମାର୍ଶାଲ ହିଁ ପ୍ରଚାର କରିଥିଲେ, ହେଲା। ତାପରେ ଦେଖ, ଡିରେ କ'ଣ ଅଛି, ସ୍ୱଳ୍ପତାର ସଂଜ୍ଞା କିଏ ପ୍ରଚାର କରିଥିଲେ? କିଏ ରେ? ନା ସ୍ୱଳ୍ପତାର ସଂଜ୍ଞା ରବିନସ୍। କିଏ? ନା ରବିନସ୍ ହିଁ ପ୍ରଚାର କରିଥିଲେ, ହେଲା। ତାପରେ ଦେଖ, ଇରେ କ'ଣ ଅଛି? ଦେଖ, ଉପଭୋଗ କହିଲେ କ'ଣ ବୁଝ? ତ ଦେଖ, ଏଇଟା ଆମେ ଲେଖିତେ ହେବ, ଉପଭୋଗ କହିଲେ କ'ଣ ବୁଝ? ନା ଯେ ଯେଉଁ ଦ୍ରବ୍ୟ ମାନବୀୟ ଅଭାବକୁ ହେଲା କ'ଣ କରନ୍ତି ନା ପ୍ରତ୍ୟକ୍ଷ ଭାବେ ପୂରଣ କରିଥାଏ, ତାକୁ ହିଁ ଉପଭୋଗ କୁହାଯାଏ। ତ ବୁଝିପାରୁଛ ଯେ ଯେଉଁ ଦ୍ରବ୍ୟଟା, ଏମିତି ଲେଖିବ ଯେ ଯେଉଁ ଦ୍ରବ୍ୟ ମାନବୀୟର ଅଭାବକୁ, ଯାହା ବି କିଛି ମାନବ ପାଖରେ ଅଭାବ ଅଛି, ତାକୁ ପ୍ରତ୍ୟକ୍ଷ ଭାବରେ ପୂରଣ କରିଥାଏ, ତାକୁ ହିଁ ଉପଭୋଗ କୁହାଯାଏ। ମନେ ରହିଲା। ତାପରେ ଦେଖ କ'ଣ ଅଛି, ଏଫରେ କ'ଣ ଅଛି ନା ଉପଯୋଗିତା କହିଲେ କ'ଣ ବୁଝ? ଦେଖ, ଏଇଠି ଦେଇଦେଇଛି ଉପଯୋଗିତା କହିଲେ କ'ଣ ବୁଝ? କ'ଣ ବୁଝ? ଏହା ହିଁ ଲେଖିବ କ'ଣ ନା ଯେକୌଣସି ଦ୍ରବ୍ୟ ବା ସେବାର ମାନବୀୟ ଅଭାବର ପୂରଣ କରିବାର ଯେ କ୍ଷମତା ରହିଛି, ସେ କ୍ଷମତାକୁ ହିଁ ଉପଯୋଗିତା କୁହାଯାଏ। ବୁଝିପାରୁଛ? ତାହେଲେ ଉପଯୋଗିତା କ'ଣ ମନେ ରହୁଛି ସମସ୍ତଙ୍କର? ଯେ ଯେକୌଣସି ଦ୍ରବ୍ୟ ବା ସେବାର ମାନବୀୟ ଅଭାବ ଯେ ରହିଲା, ତାକୁ ଯଦି ତୁମେ ପୂରଣ କରିବ, ସେ କ୍ଷମତା ରହିଛି, ସେ ପୂରଣ କରିବା ଯେ କ୍ଷମତାକୁ ହିଁ ଉପଯୋଗିତା କୁହାଯାଏ। ଦେଖ, ଏଇ କ୍ୱେଶ୍ଚନ୍ ଗୁଡ଼ା ଯେମାନଙ୍କ ଇଣ୍ଟରନାଲ୍ ଏକ୍ଜାମ୍ ହେଇନି ସେମାନଙ୍କର ଆସିବାର ଚାନ୍ସେସ୍ ବହୁତ, କାହିଁକିନା ଏସବୁ ୟୁନିଟ୍ ୱାନ୍ରେ ତୁମର ବଛା ବଛା କ୍ୱେଶ୍ଚନ୍ ସବୁ। ମୋ କଥା ବୁଝୁଛ? ତାହେଲେ ଦେଖ, ତାପରେ ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଜିରେ ଦେଖ ଯେ ଚାହିଦା କହିଲେ କ'ଣ ବୁଝ? ତ ଚାହିଦା କାହାକୁ କୁହାଯାଏ? ତ ସେପରି ଭାବରେ ଜାଣିଛ ଯେ ଦ୍ରବ୍ୟର ଯେଉଁ ପରିମାଣ ବଜାରରେ ଏକ ନିର୍ଦ୍ଦିଷ୍ଟ ଦାମରେ ଏକ ନିର୍ଦ୍ଧାରିତ ସମୟରେ କ୍ରୟ ହୁଏ, ତାକୁ ହିଁ ଚାହିଦା କୁହାଯାଏ, ହେଲା। ସେୟା ଲେଖିଦେବ। ତାହେଲେ ବୁଝିପାରୁଛ ଚାହିଦା କହିଲେ କ'ଣ ବୁଝ? ତାପରେ ଦେଖ, ତୁମର 2 ମାର୍କିଆ, 2 ମାର୍କିଆ ଆସିଛି। 2 ମାର୍କିଆ ତୁମର 3ଟା ଥିବ, ଜାଣିଛ ସମସ୍ତେ। ଏଠି 4ଟା ଦିଆହେଇଛି, 4ଟାରୁ ତୁମେ ଯେକୌଣସି 3ଟା କରିବ, ହେଲା। ଯେ ଦିଆହେଇଛି କ'ଣ ଯେ 2 ବା 3ଟି ବାକ୍ୟରେ ଉତ୍ତର ସୀମିତ ରଖି ଯେକୌଣସି 3ଟି ପ୍ରଶ୍ନର ଉତ୍ତର ଦିଅ। 2 × 3 ସମାନ 6 ଯାଉଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ତୁମର, ଭେରି ଇଜି କ୍ୱେଶ୍ଚନ୍ ଆସିଥିଲା। ଦେଖ ଯେ ଅର୍ଥନୀତି କହିଲେ କ'ଣ ବୁଝ? ତ ଜାଣିଛ ଯେ ଅର୍ଥନୀତି କହିଲେ କ'ଣ ବୁଝ? ନା ମୁଖ୍ୟତଃ ଏଇଠି ଲେଖିବ ଯେ ଗୋଟିଏ ପରିବାରର ଅର୍ଥନୈତିକ ସମସ୍ୟା ଓ ଏହାର ସମାଧାନ ପାଇଁ ହେଲା ଯେ ସୀମିତ ସମ୍ବଳର ପରିଚାଳନାଗତ କଳା ହିଁ, ଯାହା ବି ରହିଲା ଯେ ସୀମିତଗତ ଯାହା ବି ସମ୍ବଳ ରହିଛି ତାକୁ ଯେ ପରିଚାଳନା କରିବା କ'ଣ କଳା ହିଁ ଅର୍ଥନୀତି, ଏହା ଲେଖିଦେବ ତୁମେ, ହେଲା। ତାପରେ ଦେଖ କ'ଣ ଅଛି ବିରେ କ'ଣ ଅଛି ନା ମୁକ୍ତ ଦ୍ରବ୍ୟ କହିଲେ କ'ଣ ବୁଝ, ଏହାର ଏକ ଉଦାହରଣ ଦିଅ। ତାହେଲେ ଦେଖ, ମୁକ୍ତ ଦ୍ରବ୍ୟ ଫାର୍ଷ୍ଟ ଡେଫିନେସନ୍ ଲେଖିବା କ'ଣ ନା ଯେଉଁ ଦ୍ରବ୍ୟ ଗୁଡ଼ିକ ପ୍ରକୃତିରୁ ମିଳିଥାଏ ଏବଂ ବିନା ମୂଲ୍ୟରେ ବିନା ଶ୍ରମରେ ସଂଗ୍ରହ କରି ଉପଭୋଗ କରିଥାନ୍ତି, ତାକୁ ହିଁ ମୁକ୍ତ ଦ୍ରବ୍ୟ କୁହାଯାଏ। ତ କଥାଟା ବୁଝିପାରୁଛ ଯେ ଯେଉଁଗୁଡ଼ା ପ୍ରକୃତିରୁ ମିଳୁଥିବ, ଲେଖିଦେବ, ଯେଉଁ ଦ୍ରବ୍ୟ ଗୁଡ଼ା ପ୍ରକୃତିରୁ ମିଳୁଛି ବିନା ମୂଲ୍ୟରେ ବିନା ଶ୍ରମରେ ମିଳିଥାଏ, ତାକୁ କ'ଣ କୁହାଯାଏ? ମୁକ୍ତ ଦ୍ରବ୍ୟ କୁହାଯାଏ, ହେଲା। ଉଦାହରଣ ଦେଉଛି, ଉଦାହରଣ ଦେଲେ ଦେଇପାରିବ ସେମିତିଆ କ'ଣ କ'ଣ ହେବ ତାହେଲେ, ଯେମିତି କହିବା ଜଳ ହେଇପାରିବ, ବାୟୁ ହେଇପାରିବ, ସୂର୍ଯ୍ୟାଲୋକ ଇତ୍ୟାଦି ହେଉଛନ୍ତି କ'ଣ ମୁକ୍ତ ଦ୍ରବ୍ୟ। ଏସବୁ ଗୋଟେ ଗୋଟେ ମୁକ୍ତ ଦ୍ରବ୍ୟ, କାହିଁକିନା ବିନା ପରିଶ୍ରମ ବିନା ମୂଲ୍ୟରେ ଏସବୁ ଆମକୁ ମିଳିପାରୁଛି। ବୁଝିପାରୁଛ? ତାପରେ ଦେଖ, ସି କ'ଣ ଅଛି ଯେ ମୋଟ ଉପଯୋଗିତା କ'ଣ? ଜାଣିଛ ମୋଟ ଉପଯୋଗିତା, ତ ଲେଖିପାରିବ ଯେ ଦ୍ରବ୍ୟର ପ୍ରତ୍ୟେକ ଏକକରୁ ମିଳୁଥିବା ସୀମାନ୍ତ ଉପଯୋଗିତାରୁ ସମଷ୍ଟିକୁ ହିଁ ମୋଟ ଉପଯୋଗିତା କୁହାଯାଏ। ଏବଂ କ'ଣ ନା ଦ୍ରବ୍ୟର ଉପଭୋଗ ବୃଦ୍ଧି ହେଲେ ମୋଟ ଉପଯୋଗିତା କ'ଣ ହେଇଥାଏ? ବୃଦ୍ଧି ହୋଇଥାଏ। ବୁଝିପାରୁଛ? ତ ଏଇଟା ହେଲା କ'ଣ ନା ମୋଟ ଉପଯୋଗିତା କ'ଣ, ବୁଝିପାରିଲ, ମନେ ରହିଲା। କ୍ୱେଶ୍ଚିନ୍ ଦେଖ, ସୀମାନ୍ତ ଉପଯୋଗିତା କ'ଣ? ସୀମାନ୍ତ ଉପଯୋଗିତା ଲେଖିପାରିବ ସେମିତି ଯେ ସୀମାନ୍ତ ଉପଯୋଗିତା କହିଲେ କୌଣସି ଦ୍ରବ୍ୟର ଉପଭୋଗ ସ୍ଥଳେ ଶେଷ ଏକକରୁ ଉପଲବ୍ଧ ସନ୍ତୋଷ ପରିମାଣ ଅଟେ। ବୁଝିପାରୁଛ? ଅନ୍ୟ ଅର୍ଥରେ ଉପଭୋଗକୁ ଆଉ ଏକ ଦ୍ରବ୍ୟର ଏକକରେ ବୃଦ୍ଧି କରି ସମୁଦାୟ ଉପଯୋଗିତାରେ ଯେଉଁ ପରିମାଣରେ ପରିବର୍ତ୍ତନ ହୁଏ, ତାକୁ ହିଁ ସୀମାନ୍ତ ଉପଯୋଗିତା କୁହାଯାଏ। ଏମିତି ତୁମେ ଲେଖିଦେବ ସୀମାନ୍ତ ଉପଯୋଗିତା କ'ଣ, ବୁଝିପାରୁଛ? ତାପରେ ଦେଖ, ତୁମର କ'ଣ ଅଛି ନା ଲଙ୍ଗ କ୍ୱେଶ୍ଚିନ୍ ଅଛି, ଯେକୌଣସି ତୁମକୁ ଦୁଇଟା କରତେ ହେବ। ଆମେ ଦେଖ ସବୁଗୁଡ଼ା କ୍ୱେଶ୍ଚିନ୍ ଆଲୋଚନା କରିବା। ଦେଖ କ'ଣ ଅଛି ପ୍ରଥମ କ୍ୱେଶ୍ଚିନ୍ ଯେ ଏରେ ଅଛି ଅର୍ଥନୀତିକୁ କାହିଁକି ଚୟନ ବିଜ୍ଞାନ କୁହାଯାଏ? ତାହେଲେ ଜାଣିପାରୁଛ ଏଇଟା ଅର୍ଥନୀତି ଯେ ରହିଲା ମୁଖ୍ୟତଃ ଏ ଅର୍ଥନୀତିକୁ ଆମେ ଚୟନ ବିଜ୍ଞାନ କାହିଁକି କୁହାଯାଏ? ତ ଲେଖିଦେବ ଯେ ଅର୍ଥଶାସ୍ତ୍ରରେ କ'ଣ ହେଇଛି ନା ପ୍ରତ୍ୟେକ ଚୟନ ବା ପସନ୍ଦମୂଳକ କାର୍ଯ୍ୟାବଳୀ ସହିତ ସମ୍ପୃକ୍ତ ଏବଂ କ'ଣ ନା ମାନବୀୟ ଅଭାବ କେବଳ ଅସୀମ ଏବଂ ସୀମିତ ସମ୍ବଳ ଦ୍ୱାରା ଅର୍ଥନୈତିକ ସମସ୍ୟାର ସୃଷ୍ଟି ହୋଇନଥାଏ। ଏଇଟା ଜାଣିଛ, ଲେଖିଦେବ। ଏବଂ କ'ଣ ନା ଏହାକୁ ଅସୀମ ଅଭାବ, ସୀମିତ ସମ୍ବଳ ଓ ସମ୍ବଳର ବିନିଯୋଗକୁ ଦୃଷ୍ଟିରେ ରଖି ଅଭାବ ଗୁଡ଼ିକରୁ ଗୁରୁତ୍ୱର ଅନୁସାରେ ବିଭକ୍ତ କରାଯାଇଛି। ତାହେଲେ ଯାହା ବି କିଛି ଅଭାବ ରହିଛି ସେସବୁକୁ ଗୁରୁତ୍ୱ ରଖି କରାଯାଇଛି, ଲେଖିଦେଲ। ଏଠାରେ ଏକ ଅର୍ଥନୈତିକ ସମସ୍ୟା ସୃଷ୍ଟି ହୁଏ, ଅର୍ଥାତ୍ କେଉଁ ଦ୍ରବ୍ୟରୁ କେତେ ପରିମାଣ ଓ କେଉଁ ବାବଦରେ ବିନିଯୋଗ କରାଯିବ ଇତ୍ୟାଦି। ହଁ, ଏବଂ ଏଣୁ ମଣିଷ ଦ୍ୱନ୍ଦ୍ୱରେ ପଡ଼େ, ତ ତାକୁ ଅର୍ଥନୈତିକ ନିଷ୍ପତ୍ତି ନେବାକୁ ପଡ଼େ, ଯାହାଫଳରେ ତେଣୁ ଜଣେ ଅର୍ଥନୈତିକ ମାନବକୁ ଏକ ଯୁକ୍ତିସିଦ୍ଧ ମାନବ ବୋଲି ଆଖ୍ୟା ଦିଆଯାଇଥାଏ। ହେଲା, ଏବଂ ତାର ଯୁକ୍ତିଯୁକ୍ତ ବିଚାରଧାରା, ରୁଚି, ପସନ୍ଦ ଓ ଉପଯୁକ୍ତ ଚୟନ ଏଥିରେ ସହାୟକ ହୋଇଥାଏ এই ଚୟନ ବିଜ୍ଞାନରେ। ଏବଂ ଏଥିପାଇଁ ଅର୍ଥନୀତିକୁ ଏକ କ'ଣ କୁହାଯାଏ ନା ଚୟନ ବିଜ୍ଞାନ ହିଁ କୁହାଯାଏ। ତ ଏହା ହିଁ ତୁମେ ଲେଖିଦେବ। ତାପରେ ଦେଖ, ତୁମ କ୍ୱେଶ୍ଚନ୍ ଅଛି ବିରେ କ'ଣ ଅଛି? ଦେଖ, ବିରେ ଯେ ମୋଟ ଉପଯୋଗିତା ଓ ସୀମାନ୍ତ ଉପଯୋଗିତା ମଧ୍ୟରେ ସମ୍ପର୍କ ମଧ୍ୟରେ କ'ଣ ଅଛି? ମୋଟ ଉପଯୋଗିତା ଓ ସୀମାନ୍ତ ଉପଯୋଗିତା ମଧ୍ୟରେ ଯେ ସମ୍ପର୍କ ରହିଲା ସେଟା କ'ଣ ଅଛି ତୁମେ ଆଲୋଚନା କର। ଲେଖିପାରିବ, ଭେରି ଇଜି। କିପରି ଭାବରେ ଦେଖ ନା ପ୍ରଥମେ ଲେଖିଲ ମୋଟ ଉପଯୋଗିତା ଯେଟା ଅଛି ତୁମର କ'ଣ ହେବ ନା ଉପଯୋଗିତାର ଦ୍ରବ୍ୟର ଏକ ଅନ୍ତର୍ନିହିତ ଗୁଣ ଓ ଏହି କାରଣରୁ ଦ୍ରବ୍ୟ ପ୍ରତି ଅଭାବ ସୃଷ୍ଟି ହୁଏ। ହେଲା, ମାତ୍ର ଏହାର ଆକାର ଉପଭୋକ୍ତାଙ୍କ ଉପରେ ନିର୍ଭର କରେ। କାରଣ ନା ଗୋଟିଏ ଦ୍ରବ୍ୟର ଉପଯୋଗିତା ସେହି ଦ୍ରବ୍ୟର ଉପଭୋକ୍ତାଙ୍କୁ ଯେଉଁ ପରିମାଣର ସନ୍ତୋଷ ପ୍ରଦାନ କରେ ତା ସଙ୍ଗେ ସିଏ ସମାନ ହେଇଗଲା। ତାପରେ କ'ଣ ଲେଖିବ ନା ଉପଯୋଗିତା ଆକାରକୁ ଅଧ୍ୟୟନ କଲେ ଆମେ କ'ଣ ନା ମୋଟ ଓ ସୀମାନ୍ତ ଉପଯୋଗିତା ପାଇଥାଉ, ଯାହାଫଳରେ ଲେଖିଦେବ ଏଠି। ତାପରେ କ'ଣ ନା ମୋଟ ଉପଯୋଗିତା କହିଲେ ଏହା ଉପଭୋଗର ଏକ ନିର୍ଦ୍ଦିଷ୍ଟ ଅବସ୍ଥାରେ ଉପଭୋକ୍ତାଙ୍କ ଲାଭ କରିବା ମୋଟ ସନ୍ତୋଷ ପରିମାଣକୁ ବୁଝାଇଥାଏ। କିନ୍ତୁ କ'ଣ ନା ଏହା ଉପଭୋଗ ଆରମ୍ଭରୁ କ୍ରମଶଃ ବୃଦ୍ଧି ପାଏ। ମାତ୍ର ସୀମାନ୍ତ ଉପଯୋଗିତା ଉପଭୋଗର ଏକ ନିର୍ଦ୍ଦିଷ୍ଟ ଅବସ୍ଥାନରେ ଉପଭୋଗ୍ୟ ଦ୍ରବ୍ୟର ଶେଷ ଏକକରୁ ଉପଲବ୍ଧ ସନ୍ତୋଷ ପରିମାଣକୁ ବୁଝାଏ ଏବଂ କ'ଣ ନା ଉପଭୋଗ ଆରମ୍ଭରୁ ଏହା କ୍ରମଶଃ ହ୍ରାସ ପାଏ। ତ ଏହି ଯେ ପାର୍ଥକ୍ୟକୁ ନେଇକି ଉପଭୋଗର କ୍ରମଶଃ ବୃଦ୍ଧି ଫଳରେ ସୀମାନ୍ତ ଉପଯୋଗିତା କ୍ରମଶଃ ହ୍ରାସ ପାଏ ଓ ତାହା ମୋଟ ଉପଯୋଗିତାର ହ୍ରାସମାନ ହାରରେ ବୃଦ୍ଧି ଘଟାଏ। ତ ଇଏ ହେଉଛି ତୁମର ମୋଟ ଉପଯୋଗିତା ଓ ସୀମାନ୍ତ ଉପଯୋଗିତା ମଧ୍ୟରେ ଥିବା ସମ୍ପର୍କ। ବୁଝିପାରୁଛ? କ'ଣ ଆସିଛି? କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରରେ ସର୍ତ୍ତ ସମୂହ ଲେଖ। ତ ଏଇଟା ଭେରି ଇଜି କ୍ୱେଶ୍ଚନ୍, ଲେଖିପାରିବ ଯେ କ୍ରମହ୍ରାସମାନଙ୍କରେ ସୀମାନ୍ତ ଉପଯୋଗିତା ସୂତ୍ର ଉପଭୋଗର ପ୍ରଥମ ସୂତ୍ର ଯେଟା ହେଲା ଉପଭୋଗର ଯେ ରହିଲା ତୁମ ସେଟା ପ୍ରଥମ ସୂତ୍ର ହେଉଛି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା। ଜଣେ ଉପଭୋକ୍ତାଙ୍କର ସାଧାରଣ ଅନୁଭୂତିକୁ ଆଧାର କରି ପ୍ରଫେସର ଆଲଫ୍ରେଡ ମାର୍ଶାଲ ଏହି ସୂତ୍ର ପ୍ରଣୟନ କରିଛନ୍ତି। ହେଲା, ଏବଂ ଏହି ନିୟମ ମାନବିକ ଅଭାବର ଏକ ବୈଶିଷ୍ଟ୍ୟ, ଯଥା କିପରି ନା ଏକ ନିର୍ଦ୍ଦିଷ୍ଟ ଅଭାବର ପରିତୃପ୍ତ କ୍ଷମ ଉପରେ ଏଇଟା ଆଧାରିତ। ଏବଂ କ'ଣ ଏଥିସହିତ ନା ମାର୍ଶାଲ କହିଛନ୍ତି ଯେ ଜଣେ ବ୍ୟକ୍ତି ପାଖରେ ଥିବା କୌଣସି ଦ୍ରବ୍ୟର ପରିମାଣ ବୃଦ୍ଧି ହେଲେ ସେ ଯେଉଁ ଅତିରିକ୍ତ ଉପଯୋଗିତା ଲାଭ କରନ୍ତି ତାହା ଦ୍ରବ୍ୟର ମୋଟ ପରିମାଣରେ ବୃଦ୍ଧି ହେବା ସହିତ କ୍ରମଶଃ ସେଇଟା ହ୍ରାସ ପାଇଯାଏ। ହେଲା, ତେଣୁ ଏଠାରେ କ'ଣ ନା ଅତିରିକ୍ତ ଉପଯୋଗିତା କହିଲେ ସୀମାନ୍ତ ଉପଯୋଗିତାକୁ ହିଁ ବୁଝେଇଥାଏ। ତେଣୁ ଜଣେ ଉପଭୋକ୍ତା କୌଣସି ଏକ ଦ୍ରବ୍ୟର ଉପଭୋଗ ବୃଦ୍ଧି କଲେ ଦ୍ରବ୍ୟର ସୀମାନ୍ତ ଉପଯୋଗିତାଟା ପରିଶେଷରେ କ'ଣ ହେଇଥାଏ ନା ନିଶ୍ଚୟ ହ୍ରାସ ପାଏ।
ତ ଇଏ ଥିଲା କ୍ରମହ୍ରାସର ମାନ ସୀମାନ୍ତ ଉପଯୋଗିତାର ସୂତ୍ର। ବୁଝିପାରିଲ? ଆଜିର କ୍ୱେଶ୍ଚେନ୍ ଆନ୍ସର୍ କିପରି ଭାବରେ ଥିଲା, ମୁଁ ଯଥାର୍ଥ ଭାବରେ ଆଲୋଚନା କରିଗଲି। ତ ଏଇସବୁ କ୍ୱେଶ୍ଚେନ୍ ଆନ୍ସର୍କୁ ଦେଖ, ମୁଁ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ପଠାଇଦେବି। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ ମାନଙ୍କରେ ଜଏନ୍ ହେଇନାହାନ୍ତି, ଇମିଡ଼ିଏଟ୍ ଯାଇକି ସେ ଗ୍ରୁପ୍ ମାନଙ୍କରେ ଜଏନ୍ ହେଇଯାଅ। ସେ ଗ୍ରୁପ୍ ମାନଙ୍କର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଅଲରେଡ଼ି ମୁଁ ଦେଇଦେଇଛି। ଏବଂ ଏଥିସହିତ ଇଣ୍ଟରନାଲ୍ ଏକ୍ଜାମ୍ର ପ୍ରାକ୍ଟିସ୍ ଲାଗି ମୁଁ ଦେଖ ଅଲରେଡ଼ି ପ୍ଲେଲିଷ୍ଟ ଭିଡ଼ିଓ କରିଦେଇଛି ଚ୍ୟାନେଲରେ। ତୁମେ ଯାଇକି ସେଇଠୁ ତୁମେ ପ୍ରାକ୍ଟିସ୍ କରିପାରିବ। ସମସ୍ତ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ଆଲୋଚନା କରିଦେଇଛି ଏବଂ ସେଇ ଭିଡ଼ିଓର ସବୁ ପ୍ଲେଲିଷ୍ଟ କରିକି ମୁଁ ରଖିଦେଇଛି। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ଆମର ଶୁଭ ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେଇଥିବେ, ଯାହାଫଳରେ ସର୍ବପ୍ରଥମେ ଏହିପରି ଦମଦାର କ୍ଲାସ୍ ନୋଟିଫିକେସନ୍ ତୁମମାନେ ପାଇପାରିବ। ତ ରହିଲି, ପୁଣି ଦେଖା ହେବା ଅନ୍ୟ ଏକ କ୍ଲାସ୍ରେ। ଜୟ ଜଗନ୍ନାଥ।